ଦିଲ୍ଲୀ ସ୍ଥିତ ବାଂଲାଦେଶ ହାଇକମିଶନ କାର୍ଯ୍ୟାଳୟ ସାମ୍ନାରେ ବର୍ତ୍ତମାନ ସମୟରେ ହିଂସା ଦେଖିବାକୁ ମିଳିଛି। ଇଏ ପ୍ରତିବାଦର ଦୃଶ୍ୟ ବର୍ତ୍ତମାନ ଆପଣଙ୍କ ସାମ୍ନାରେ। ବାଂଲାଦେଶରେ ହତ୍ୟା ପରେ ଦିଲ୍ଲୀରେ ବିକ୍ଷୋଭ ଭଳି ସ୍ଥିତି ଦେଖିବାକୁ ମିଳୁଛି। ଦିନକୁ ଦିନ ବାଂଲାଦେଶ ଏବଂ ଭାରତ ଭିତରେ କୂଟନୈତିକ ସମ୍ପର୍କ ତିକ୍ତ ହେଉଥିବା ବେଳେ ହିନ୍ଦୁ ଯୁବକଙ୍କୁ ହତ୍ୟାର ପ୍ରତିବାଦର ଇଏ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ବାଂଲାଦେଶ ଉଚ୍ଚାୟୁକ୍ତଙ୍କ ଅଫିସ ଆଗରେ ହଙ୍ଗାମା ଚାଲିଥିବାର ଇଏ ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାରେ ରହିଛି। ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଏଭଳି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବର୍ତ୍ତମାନ ସମୟରେ ବାଂଲାଦେଶ ଉଚ୍ଚାୟୁକ୍ତଙ୍କ ଅଫିସ ଆଗର ଇଏ ସ୍ଥିତି। ବହୁ ସଂଖ୍ୟାରେ ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟ ଏକାଠି ହୋଇ ବିରୋଧ କରିଛନ୍ତି, ପ୍ରତିବାଦ କରିଛନ୍ତି, ବିକ୍ଷୋଭ କରୁଛନ୍ତି। ବାଂଲାଦେଶରେ ହିନ୍ଦୁ ଯୁବକଙ୍କୁ ହତ୍ୟା ଘଟଣାର ଭାରତରେ ପ୍ରତିବାଦର ଇଏ ହେଉଛି ଦୃଶ୍ୟ। ଦିଲ୍ଲୀ ସ୍ଥିତ ବାଂଲାଦେଶ ହାଇକମିଶନ କାର୍ଯ୍ୟାଳୟ ସାମ୍ନାରେ ବର୍ତ୍ତମାନ ସମୟରେ ହିଂସା ଦେଖିବାକୁ ମିଳିଛି। ଇଏ ପ୍ରତିବାଦର ଦୃଶ୍ୟ ବର୍ତ୍ତମାନ ଆପଣଙ୍କ ସାମ୍ନାରେ। ବାଂଲାଦେଶରେ ହତ୍ୟା ପରେ ଦିଲ୍ଲୀରେ ବିକ୍ଷୋଭ ଭଳି ସ୍ଥିତି ଦେଖିବାକୁ ମିଳୁଛି। ଦିନକୁ ଦିନ ବାଂଲାଦେଶ ଏବଂ ଭାରତ ଭିତରେ କୂଟନୈତିକ ସମ୍ପର୍କ ତିକ୍ତ ହେଉଥିବା ବେଳେ ହିନ୍ଦୁ ଯୁବକଙ୍କୁ ହତ୍ୟାର ପ୍ରତିବାଦର ଇଏ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ବାଂଲାଦେଶ ଉଚ୍ଚାୟୁକ୍ତଙ୍କ ଅଫିସ ଆଗରେ ହଙ୍ଗାମା ଚାଲିଥିବାର ଇଏ ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାରେ ରହିଛି। ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଏଭଳି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବର୍ତ୍ତମାନ ସମୟରେ ବାଂଲାଦେଶ ଉଚ୍ଚାୟୁକ୍ତଙ୍କ ଅଫିସ ଆଗର ଇଏ ସ୍ଥିତି। ବହୁ ସଂଖ୍ୟାରେ ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟ ଏକାଠି ହୋଇ ବିରୋଧ କରିଛନ୍ତି, ପ୍ରତିବାଦ କରିଛନ୍ତି, ବିକ୍ଷୋଭ କରୁଛନ୍ତି। ବାଂଲାଦେଶରେ ହିନ୍ଦୁ ଯୁବକଙ୍କୁ ହତ୍ୟା ଘଟଣାର ଭାରତରେ ପ୍ରତିବାଦର ଇଏ ହେଉଛି ଦୃଶ୍ୟ।